Anup Sahu, IIC Chandrashekhar, IIC Infocity ଥାନା, ଏଇମାନେ ଚାଲନ୍ତୁ।
ଟିକେ ଭାଇ କହିବେ।
ଆରେ ଆସିଲେ କହିବି।
କଣ ହେଇଛି? କାହିଁ ଆରେଷ୍ଟ ହେଇଛନ୍ତି?
ଆରେଷ୍ଟ ହେଇଯିବା ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି ବୋଲି। ଶିବ ତାଣ୍ଡବ। ଅନୁପ ସାହୁ, ଅନୁପ ସାହୁ, IIC Chandrashekhar, IIC Infocity ଥାନା, ଏଇମାନେ ଚାଲନ୍ତୁ।
ଟିକେ ଭାଇ କହିବେ।
ଆରେ ଆସିଲେ କହିବି।
କଣ ହେଇଛି? କାହିଁ ଆରେଷ୍ଟ ହେଇଛନ୍ତି?
ଆରେଷ୍ଟ ହେଇଯିବା ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି ବୋଲି। ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି, ଧର୍ମ ରକ୍ଷତ ରକ୍ଷିତା, ଧର୍ମକୁ ଯିଏ ରକ୍ଷା କରିବ ଧର୍ମ ତା ରକ୍ଷା କରିବ। ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ମୋ ସହିତ ଅଛନ୍ତି। ଶିବ ତାଣ୍ଡବ ସ୍ତୋତ୍ର ଗାଇଥିଲି ବୋଲି ଆଜ୍ଞା ଆରେଷ୍ଟ କରୁଛନ୍ତି।
ରୁହ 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 ରୁହ, ଟିକେ ଗାଡି ରଖ, ଗାଡି ରଖୁନ।
ଭାଇ ଗୋଟେ ଭାଇ ଗୋଟେ
ରୁହ, କାହିଁ ଭିଡି ନଉଛ ଭାଇ?
ତାଙ୍କ ନାଁ କହିଦେଲି ତାଙ୍କ ସାର୍ ମାନଙ୍କର ଥିଲେ କେସ୍ IPS ମାନେ କରିଛନ୍ତି ଏଟାକୁ।
କଣ ହେଇଛି?
କିଏ କିଏ ଅଛନ୍ତି?
ଅନୁପ ସାହୁ, ଅନୁପ ସାହୁ, IIC Chandrashekhar, IIC Infocity ଥାନା, ଏଇମାନେ ଚାଲନ୍ତୁ।
ଟିକେ ଭାଇ କହିବେ। କଣ ହେଇଛି?
ଜଣଙ୍କର ଲେଖାକୁ ଚୋରି କରିକି ନିଜର ବୋଲି କହିଛନ୍ତି। ମୁଁ ତାଙ୍କୁ ପଚାରିବି, ଓଡ଼ିଆ ଭାଷାରେ ରଚିତ ଶିବ ତାଣ୍ଡବକୁ ସେ ନିଜର ବୋଲି କହୁଛନ୍ତି, ତାର ସେ ଅର୍ଥ ବୁଝିଛନ୍ତି? ସ୍ଫୁଟତ୍ୱକୁ ତରୀୟ ମେଦୁରର ଅର୍ଥ ସେ କହିପାରିବେ?
ଏଇ ଏବେ କିଏ ଗୋଟେ ଚାଲି ଆଇଲା, ଟଙ୍କା 500 ଦେଇ ଦେଇକି ଅନୁବାଦ କରିଦେଲା, ଅନୁବାଦ କରିଦେଇକି ନିଜ ନାଁରେ ରାଇଟ୍ କରେନି, କହୁଛନ୍ତି ଆମେ ଏଇ ଆମର। ଆରେ ଶିବ ତାଣ୍ଡବ ସ୍ତ୍ରୋତ ତମର?
ଆପଣ ଜଣେ ଝିଅକୁ ପଚାରୁଛନ୍ତି ଗୋଟେ ଅଭଦ୍ର ଲୋକ କୋଉ ଟାଇପ୍ର ମେସେଜ କରେ, ଆପଣ ଶୁଣିବା ପାଇଁ ଚାହିଁବେ କି? ଶବ୍ଦ ଖରାପ ଥିଲା।
10 ଲକ୍ଷ ନିଅ, ହିନ୍ଦୁରୁ ଖ୍ରୀଷ୍ଟିଆନ ହୁଅ, ଏଇଭଳିଆ ଚରିତ୍ରର ମହିଳାଙ୍କୁ ମୁଁ ଦେବି ଶିବ ତାଣ୍ଡବ ସ୍ତ୍ରୋତ?
ଯାହା ବାଲ୍ମୀକିକୃତ ରାମାୟଣ ଉପରେ ଆଧାରିତ, ସୀତାଙ୍କୁ ବେସ୍ କରିକି ବହିଟି ଲେଖାଯାଇଥିଲା।
ରାବଣ ଶ୍ଲୋକ ରଚନା କରିଥିଲେ, ବାଲ୍ମୀକି ରାମାୟଣ ରଚନା କରିଥିଲେ, ତମେ ତାକୁ ଆସିକି ଦି ଲାଇନ କ'ଣ ଏପଟ ସେପଟ କରିଦେଇକି ନିଜ ନାଁରେ କରେଇ ନେଉଛନ୍ତି ଯେ ଆମର ଏଟା ଆମେ କରିଛୁ। ନିଜେ ତା ମୁହଁରେ କହିନି ବାଲ୍ମୀକି କୃତ ରାମାୟଣରୁ ମୁଁ କରିଛି।
ମୁଁ ଜଣେ ଲେଖକ। ମୁଁ 11ଟା ବହି ଲେଖିଛି। ସେଥିରୁ 5ଟି ବହି ଓଡ଼ିଆ ଭାଷାରେ, 6ଟି ବହି ଓଡ଼ିଆ ଭାଷାରେ ଏବଂ 5ଟି ବହି ଇଂରାଜୀ ଭାଷାରେ। ତ ମୋର 2023 ମସିହାରେ ପ୍ରକାଶିତ ଗୋଟେ ବହି, ଯାହାର ଟାଇଟଲ୍ ଥିଲା ଅଗ୍ନି ପରୀକ୍ଷା, ଯାହା ବାଲ୍ମୀକିକୃତ ରାମାୟଣ ଉପରେ ଆଧାରିତ, ସୀତାଙ୍କୁ ବେସ୍ କରିକି ବହିଟି ଲେଖାଯାଇଥିଲା। ତାର ପବ୍ଲିକେସନ୍ ରାଇଟ୍ସ ଅଛି BK publications, BK classics ପାଖରେ। ତ ସେଇ ବହିରେ 2023 ମସିହାରେ ଗୋଟେ କବିତା ପ୍ରକାଶିତ ହୋଇଥିଲା ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ଯାହାକି ମୂଳ ସଂସ୍କୃତ ଶିବ ତାଣ୍ଡବର ଭାଷାନ୍ତର, ତାହା ମୋ ଦ୍ୱାରା ଲିଖିତ। ତ ସେଇ ଲେଖାଟିକୁ ପ୍ରକାଶିତ କରାଯାଇଛି BK publications private limited ଅଣ୍ଡରରେ ପ୍ରକାଶିତ ଅଗ୍ନି ପରୀକ୍ଷା ବହିରେ ଏବଂ ତାର କପିରାଇଟ୍, ଅଡ଼ିଓ ଭିଜୁଆଲ କପିରାଇଟ୍ ଅଛି ରତ୍ନା ଫିଲ୍ମସ୍ ପାଖରେ, ଯାହାକି 2024 ମସିହା ଡିସେମ୍ବର ମାସରେ ହିଁ ଆମର ଆଗ୍ରିମେଣ୍ଟ ସାଇନ୍ କରାଯାଇଛି, ଡିସେମ୍ବର 12 ତାରିଖରେ। ତ ସେ ଅଡ଼ିଓ ଭିଜୁଆଲ ରାଇଟ୍ସ ରତ୍ନା ଫିଲ୍ମ ପାଖରେ ଥାଇକି ବି ତପି ମିଶ୍ର ବା ସରୋଜ ମିଶ୍ର ନାମକ ଜଣେ ୟୁଟ୍ୟୁବର ମୋ ବହିରୁ ସେ ଲେଖା ଚୋରି କରି ନେଇକି ଲିରିକ୍ସ ବାଇ ତପି ମିଶ୍ର ନିଜେ ଲେଖିଛନ୍ତି ବୋଲି ତାକୁ କ୍ଲେମ୍ କରିକି ଗୋଟିଏ ଭିଡ଼ିଓ ବନେଇକି ତାଙ୍କର ପବ୍ଲିକ୍ ପ୍ଲାଟଫର୍ମରେ ଅପଲୋଡ଼ କରିଥିଲେ, କରିଛନ୍ତି। ଏବେ ମଧ୍ୟ ୟୁଟ୍ୟୁବରେ ଯେତେବେଳେ ଅପଲୋଡ଼ ହେଇଥିଲା, ଇମିଡ଼ିଏଟଲି ଯେହେତୁ ମୋ ପାଖରେ ତାର ରିଟର୍ନ ପ୍ରୁଫ୍ ଥିଲା, ତ ତେଣୁ ୟୁଟ୍ୟୁବ୍ ପାଖରୁ ତାକୁ କପିରାଇଟ୍ ଷ୍ଟ୍ରାଇକ୍ ଦିଆଯାଇଥିଲା ତାଙ୍କ ଚ୍ୟାନେଲକୁ ଦୁଇଟା ଏବଂ ସେ ଭିଡ଼ିଓକୁ ଡିଲିଟ୍ କରିଦିଆଯାଇଥିଲା। କିନ୍ତୁ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭିଡ଼ିଓ ଅଛି। ତାଙ୍କୁ ଗୋଟେ କୋର୍ଟ ନୋଟିସ୍ ପଠାଯାଇଥିଲା 2 ସପ୍ତାହ ତଳେ ଯେତେବେଳେ ସେ ରିଲିଜ୍ କରିଥିଲେ, ଯାହାକୁ ସିଏ ଅନର୍ କରିନଥିଲେ। କିନ୍ତୁ ସେଇ ଜିନିଷକୁ ହୁଏତ ରାଗ ରଖି କାଲି ତପି ମିଶ୍ର ବା ସରୋଜ ମିଶ୍ର ଆଉ ଜଣଙ୍କର ସୋସିଆଲ ମିଡ଼ିଆରେ ପ୍ରକାଶିତ ଗୋଟେ କମେଣ୍ଟ ଉପରେ ମୋ ନାଁ ଲେଖି ସେ ଗୋଟେ ବହୁତ ଖରାପ ଶବ୍ଦ, ଖରାପ ଭାଷା ବ୍ୟବହାର କରିଛନ୍ତି। ଏଇଟା କ୍ଲିଅରଲି ଗୋଟେ ଥ୍ରେଟନିଂ ଯେ ଯଦି ମୁଁ ଆଗକୁ ବଢ଼ିଲି, କୌଣସି କେସ୍ କଲି କିମ୍ବା କିଛି ବି କଲି, ତେବେ ସିଏ ସୋସିଆଲ ମିଡ଼ିଆରେ ମୋତେ କମ୍ପ୍ଲିଟଲି ଡିଫେମ୍ କରିଦେଇ ପାରିବେ ବୋଲି ସିଏ କ୍ଲେମ୍ କରୁଛନ୍ତି। ସରୋଜ ମିଶ୍ରଙ୍କର ଏଭଳି କ୍ଲେମ୍ ନିନ୍ଦନୀୟ। ପ୍ରଥମ ଜିନିଷ, ଗୋଟେ ମହିଳାକୁ, ଗୋଟେ ଲେଖକକୁ, ସାହିତ୍ୟର ସୃଷ୍ଟିକୁ କେବେ କ'ଣ କିଏ ଠେଙ୍ଗା ଦେଖେଇ ଅଟକେଇ ପାରିଲାଣି କି ଆଜି ପର୍ଯ୍ୟନ୍ତ? କେହି କଦାଚିତ କରିପାରିବେ ନାହିଁ। ଆଉ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ସିଏ କରିଛନ୍ତି ଯେ ଜଣଙ୍କର ଲେଖାକୁ ଚୋରି କରିକି ନିଜର ବୋଲି କହିଛନ୍ତି, ମୁଁ ତାଙ୍କୁ ପଚାରିବି, ଓଡ଼ିଆ ଭାଷାରେ ରଚିତ ଶିବ ତାଣ୍ଡବକୁ ସେ ନିଜର ବୋଲି କହୁଛନ୍ତି, ତାର ସେ ଅର୍ଥ ବୁଝିଛନ୍ତି? ସ୍ଫୁଟତ୍ୱକୁ ତରୀୟ ମେଦୁରର ଅର୍ଥ ସେ କହିପାରିବେ? ନବୀନ ଚନ୍ଦ୍ର କୌମୁଦି ତମ ସୁକଣ୍ଠେ ବନ୍ଦିତ, ତାକୁ ସେ କୌମୁଦି ବୋଲି ଉଚ୍ଚାରଣ କରିଛନ୍ତି। ନବୀନ ମେଘ ମଣ୍ଡଳୀ ପ୍ରଦ୍ୟୋତ କମ୍ପିତ ଭିତ, ପ୍ରଦ୍ୟୋତକୁ ସେ ପ୍ରଦ୍ୟୋ ଉଚ୍ଚାରଣ କରିଛନ୍ତି। ଏତେ ସାରା ଉଚ୍ଚାରଣଗତ ତ୍ରୁଟି ଥାଇ ବୁଝି ନାହାନ୍ତି ଶିବ ତାଣ୍ଡବକୁ, ଆଉ ଜଣେ ଲେଖିଛି, ତାକୁ ଚୋରି କରି ନେଇକି ନିଜର ଲେଖା କହିକି ପବ୍ଲିକ ପ୍ଲାଟଫର୍ମରେ ତାକୁ ପ୍ରକାଶିତ କରୁଛନ୍ତି, ତାକୁ ପବ୍ଲିଶ କରୁଛନ୍ତି। ଏଇଟା ନିନ୍ଦନୀୟ ନିଶ୍ଚୟ ଭାବରେ। ଆଉ ଅନ୍ୟର ଲେଖା ଚୋରି କରି, ଅନ୍ୟର ସାହିତ୍ୟ କୃତିକୁ ଚୋରି କରି ଆପଣ ଯଦି ତାକୁ ଧମକ ଚମକ ଦେଇକି ଚୁପ୍ କରିଦେବା ପାଇଁ ଚାହିଁବେ, ଯେହେତୁ ଜଣେ ମହିଳା, ଜଣେ ୱୁମେନ୍, ଆପଣ ତାଙ୍କୁ କ୍ୟାରେକ୍ଟର ଆସାସିନେସନ୍ କରିବାର ଧମକ ଦେବେ, ତାଙ୍କୁ ଭାଷା ଲେଖିବେ ପବ୍ଲିକ ଫୋରମ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ୟାଠୁ ବଡ଼ ନିନ୍ଦନୀୟ କଥା ଆଉ। ନଭେମ୍ବର ମାସରେ ତପି ମିଶ୍ର ବା ସରୋଜ ମିଶ୍ର ପ୍ରଥମ ଥର ପାଇଁ ମୋତେ ଟେକ୍ସଟ କରିଥିଲେ ମେସେଞ୍ଜରରେ, ଯାହାର ପ୍ରୁଫ୍ ବି ମୋ ପାଖରେ ଅଛି ଯେ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛି। ନିଜ ଆଡ଼ୁ ସେ ଆସିଥିଲେ। I think ମୋର କ୍ୟାଫେ କ୍ଲବ୍।